ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ପଞ୍ଚାୟତର ସାନ କୋଇଲାରୀ ଗ୍ରାମର ଚନ୍ଦ୍ର ମାଝୀଙ୍କ ଦେଢ଼ ଏକର ଧାନ ଜମିର ଗଦା କୌଣସି କାରଣରୁ ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା ଗାଈ ଚରାଳିମାନେ ଦେଖି ଜମି ମାଲିକଙ୍କୁ ଖବର ଦେଇଥିଲେ। ଜମି ମାଲିକ ସଙ୍ଗେ ସଙ୍ଗେ ଡାବୁଗାଁ ଅଗ୍ନିଶମଙ୍କୁ ଖବର ଦେଇଥିଲେ। କିନ୍ତୁ ଡାବୁଗାଁ ଦମକଳ ଗାଡ଼ି ଖରାପ ଥିବାରୁ ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ସେଠାରୁ ଗାଡ଼ି ଆସି ନିଆଁକୁ ଆୟତ କରିଥିଲେ। କିନ୍ତୁ ଡାବୁଗାଁ ଦମକଳ ଗାଡ଼ି ସଠିକ୍ ସମୟରେ ଆସିଥିଲେ ଏତେ ପରିମାଣରେ କ୍ଷତି ହୋଇନଥାନ୍ତା। ଯେହେତୁ ପାପଡ଼ାହାଣ୍ଡି ଡାବୁଗାଁଠାରୁ 18 କିଲୋମିଟର ଦୂରତା ଏବଂ ଡାବୁଗାଁରୁ ସାନ କୋଇଲାରୀ 8 କିଲୋମିଟର ସେହି ଗ୍ରାମ। ଏପରି ଦୁର୍ଯୋଗ ସମୟରେ ଡାବୁଗାଁ ଦମକଳ ଗାଡ଼ି ଠିକ୍ ନଥିବା ଯୋଗୁଁ ସମସ୍ତଙ୍କ ମନରେ ଦୁଃଖ ଓ ବିଷାଦ ଆଚ୍ଛାଦିତ ହୋଇଥିଲା। ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ ଡ୍ରାଇଭର ରାଜେଶ କୁମାର ସେଠୀ, କର୍ମଚାରୀ ଦେବାନନ୍ଦ ଶବର, ଈଶ୍ୱର ଶବର, ଦୂରଦକ୍ଷ ବାଗ ପ୍ରମୁଖଙ୍କ ପ୍ରଚେଷ୍ଟାରେ ନିଆଁକୁ ଆୟତ କରିଥିଲେ। ଉକ୍ତ ଚାଷୀର କ୍ଷତିପୂରଣ ଆକଳନ କରି ପ୍ରଶାସନ ତରଫରୁ ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ନିଆଁ ଲାଗିବାର କାରଣ ଏବେ ବି ଜଣାପଡ଼ିନାହିଁ। ଡାବୁଗାଁରୁ ଅର୍ଜୁନ ତାଣ୍ଡିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।